ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଡାଇନ୍ଥାସ୍ ସୁନ୍ଦର ଗଛଟିଏ। ୱିଣ୍ଟର ସିଜନରେ ଫୁଟୁଥିବା ଫୁଲ ଭିତରୁ ଡାଇନ୍ଥାସ୍ ଗୋଟିଏ। ମୁଁ ନର୍ସରୀରୁ ଦୁଇଟି ଡାଇନ୍ଥାସ୍ର ଗଛ ଆଣିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ସବୁ ଆସିଯାଇଛି, ନୂଆ ନୂଆ କଢ଼ ସବୁ ଆସୁଛି। କିନ୍ତୁ ଏବେ ମେଘୁଆ ପାଗ ଅଛି, ସେଥିପାଇଁ ମୁଁ ଗଛ ଦୁଇଟିକୁ ଲଗାଇ ପାରୁନି, କାରଣ ଏବେ ତ ବର୍ଷା ହେଉଛି। ଆକାଶରେ ଦେଖନ୍ତୁ, କେତେ ସାରା ମେଘ ବାଦଲ ସବୁ ରହିଛି, ମାଟି ମଧ୍ୟ ଓଦା ଅଛି। ଏବେ ବର୍ଷା ହେଉଛି, ମାଟି ମଧ୍ୟ ଓଦା ଅଛି। ଆଉ 2-3 ଦିନ ପରେ ପାଗ ଟିକେ ଶୁଖିଲା ହେଲା ପରେ, ମାଟି ଟିକେ ଶୁଖିଗଲା ପରେ ମୁଁ ଗଛ ଦୁଇଟିକୁ ଲଗାଇଦେବି। ଦେଖିପାରୁଥିବେ, ଚିକିଟା ମାଟିରେ ଗଛ ଦୁଇଟି ଲାଗିଛି। ଏହାରି ଭିତରେ 5 ଦିନ ବିତିଗଲାଣି, ପାଗ ମଧ୍ୟ ବଦଳିଗଲାଣି, ଏବେ ଖରା ଆସୁଛି। ତେଣୁ ଆଜି ମୁଁ ଗଛ ଦୁଇଟିକୁ ଲଗାଇଦେବି। ଦେଖନ୍ତୁ, ମାଟି ବହୁତ ଚିକିଟା ମାଟିରେ ଗଛ ଦୁଇଟି ଲାଗିଥିଲା। ତେଣୁ ମୁଁ ଗଛ ଦୁଇଟିକୁ ଗୋଟେ ପାଣି ପାତ୍ରରେ ରଖିନେଇଛି, ଯେମିତି ମାଟି ସବୁ ଓଦା ହେଇଯିବ ଏବଂ ଗଛଟି ହାଲକା ଭାବରେ ବାହାରି ଆସିବ, ଯେମିତି କୌଣସି ଚେର ନଷ୍ଟ ହେବ ନାହିଁ, ସେଭଳି ମୁଁ ରଖିଛି। ଆଜି ମୁଁ ଆପଣମାନଙ୍କୁ ଡାଇନ୍ଥସ୍ ଗଛକୁ କିପରି ଲଗାଇବା ଦେଖାଇବି, କ'ଣ ସବୁ ମାଟି ପ୍ରସ୍ତୁତ କରିବା ତାହା ମଧ୍ୟ ଦେଖାଇବି, କିପରି ପଟ୍ ନେବା। ଦେଖନ୍ତୁ, ମୁଁ ଏଠି 5 ଇଞ୍ଚର ପଟ୍ ନେଇଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏଠି ମୁଁ ମାଟିକୁ ନେଇଛି, ମାଟିରେ ଗୋବର ଗୁଣ୍ଡକୁ ମିଶାଇକି ନେଇଛି, ଅଧିକ ମାଟି ଆଉ ଅଳ୍ପ କିଛି ଗୋବର ଗୁଣ୍ଡ। ତା ସହିତ ଏଠି ଅଛି କିଛି ଲିମ୍ବ ପିଡ଼ିଆ, ବୋନମିଲ୍ ମିଶିକି ରହିଛି। ଏଠି ଲିମ୍ବ ପିଡ଼ିଆ ଅଛି ଆଉ ତା ପାଖରେ ରହିଛି ହଳଦୀ। ମାଟି ପ୍ରସ୍ତୁତି ବେଳେ ଆପଣ ହଳଦୀକୁ ନେଇପାରିବେ, ଫଞ୍ଜିସାଇଡ଼କୁ ମଧ୍ୟ ନେଇପାରିବେ। ଆପଣଙ୍କ ପାଖରେ ଯାହା ଥିବ ତାହାକୁ ମିଶାଇ ଆପଣ ମାଟି ପ୍ରସ୍ତୁତ କରିପାରିବେ। ମୁଁ ଏଠି ହଳଦୀକୁ ନେଇଛି ଓ ତାପରେ କିଛି ବାଲି ମଧ୍ୟ ଦେଇଛି। ଦେଖନ୍ତୁ, ମୁଁ ସବୁ ଗୁଡ଼ିକୁ ଏକାଠି ମିଶାଇ ଦେଉଛି। ମାଟି, ଗୋବର ଖତ ଗୁଣ୍ଡ ତ ମିଶିକି ଅଛି, ବୋନମିଲ୍, ବାଲି, ହଳଦୀ ଗୁଣ୍ଡ ଏସବୁକୁ ମୁଁ ଏକାଠି ସବୁ ମିଶାଇ ନେଉଛି। ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ମାଟିକୁ ମିଶାଇ ନେଉଛି। ଡାଇନ୍ଥସ୍ ହେଉଛି ଶୀତ ଦିନରେ ଫୁଟୁଥିବା ଫୁଲ। ବିଭିନ୍ନ କଲର୍ ଫୁଲ ଆସିଥାଏ, ସିଙ୍ଗଲ କଲର୍ ମିଳିଥାଏ, ଡବଲ କଲର୍ ମିଳିଥାଏ। ଡାଇନ୍ଥସ୍ ଶୀତ ଦିନରେ ଫୁଲ ଫୁଟିବା ସହିତ ଖରା ଦିନ ଗୁଡ଼ିକରେ ମଧ୍ୟ ଫୁଲ ଫୁଟିଥାଏ। ଠିକ୍ ଭାବରେ ଦେଖାଶୁଣା କରିପାରିଲେ ଆମର ଗଛଟି ବର୍ଷ ସାରା ରହିବ ଏବଂ ବର୍ଷ ସାରା ଫୁଲ ମଧ୍ୟ ରହିବ। ଶୀତ ଦିନରେ ଟିକେ ଅଧିକା ଫୁଲ ଫୁଟିଥାଏ ଏବଂ ଅନ୍ୟ ଦିନ ଗୁଡ଼ିକରେ କମ୍ ପରିମାଣର ଫୁଲ ଫୁଟିଥାଏ। ଦେଖନ୍ତୁ, ଏଠି ମୁଁ ଡାଇନ୍ଥସ୍ର ଗଛକୁ ବାହାର କରିନେଇଛି, ସେଥିରୁ ବହୁତ ଗୁଡ଼ିଏ ମାଟି ମଧ୍ୟ କାଢ଼ି ନେଇଛି। ଯେହେତୁ ଚିକିଟା ମାଟିରେ ଗଛଟି ଲାଗିଥିଲା, ସେସବୁ ମାଟି ଆମର ଦରକାର ନାହିଁ, ସେସବୁ ମାଟିକୁ ମୁଁ ବାହାର କରିନେଇଛି ଏବଂ ନିଜେ ଯେଉଁ ମାଟି ପ୍ରସ୍ତୁତ କରିଥିଲି ସେଥିରେ ମୁଁ ଗଛ ଦୁଇଟିକୁ ଲଗାଇ ଦେଇଛି। ଦେଖିପାରୁଥିବେ, ଗଛ ଦୁଇଟିକୁ ମୁଁ ଲଗାଇ ସାରିଛି। ଏବେ ସେଥିରେ ଆମେ ପାଣି ଦେବା। ଆମେ ଯେକୌଣସି ଗଛ ଲଗାଇବା, ସଙ୍ଗେ ସଙ୍ଗେ ସେଥିରେ ପାଣି ଦେବା, ଭଲ ଭାବରେ ପାଣି ଦେବା। ଯେମିତି ମାଟି ଶୁଖିଲା ଅଛି, ଭଲ ଭାବରେ ପାଣି ଦେଲେ ମାଟି ଯେମିତି ଓଦା ରହିବ, ସେମିତି ଆମେ ପାଣି ଦେବା। ଗଛଟିକୁ ଲଗାଇବା ପାଇଁ ମୁଁ ଏଠି 5 ଇଞ୍ଚର ପଟ୍ ନେଇଥିଲି। ଆପଣ ମଧ୍ୟ 5 ଇଞ୍ଚର ପଟ୍ ନେଇପାରିବେ, 7-8 ଇଞ୍ଚର ପଟ୍ ମଧ୍ୟ ନେଇପାରିବେ। ଗଛର ମୂଳରୁ ସବୁ ଗଛ ନୂଆ ନୂଆ ସବୁ ବେବି ପ୍ଲାଣ୍ଟ ସବୁ ବାହାରିଥାଏ। ଡାଇନ୍ଥସ୍କୁ ଆମେ କଟିଂରୁ ଲଗାଇ ପାରିବା ଏବଂ ମଞ୍ଜିରୁ ମଧ୍ୟ ଲଗାଇ ପାରିବା। ଫୁଲ ଫୁଟି ଶୁଖିଗଲା ପରେ ସେ ଯେଉଁ ଫୁଲଟି, ଶୁଖିଲା ଫୁଲଟି ଥାଏ, ସେଥିରେ ହିଁ ମଞ୍ଜି ପ୍ରସ୍ତୁତ ହୋଇଥାଏ। ଶୀତଦିନ ବା ୱିଣ୍ଟର ସିଜନରେ ଫୁଟୁଥିବା ଫୁଲ ଗୁଡ଼ିକ ମେ ମାସ ପର୍ଯ୍ୟନ୍ତ ଫୁଟିଥାଏ, ତାପରେ ଫୁଟି ନଥାଏ। କିଛି ଗଛ ମରିଯାଏ ଓ କିଛି ଗଛ ରହିଯାଏ। ଯେମିତି ଗେଣ୍ଡୁ, ହରଗୌରୀ, ପିଣ୍ଟୁନିଆ ଆଦି ଗଛ ଗୁଡ଼ିକ ମରିଯାଇଥାଏ। ନେକ୍ସଟ ଇୟର ପୁଣି ଥରେ ଆମେ ଗଛ ଗୁଡ଼ିକୁ ମଞ୍ଜିରୁ ଲଗାଇଥାନ୍ତି। ଡାଇନ୍ଥସର ଗଛଟି ମରିନଥାଏ। ତାର କେୟାର ନେଲେ ଗଛଟି ବର୍ଷ ସାରା ରହିଥାଏ ଓ ଫୁଲ ଫୁଟୁଥାଏ। ଖରା ଦିନରେ ଆମେ ଗଛଟିକୁ ସେମିସେଡ୍ ସ୍ଥାନରେ ରଖିବା। ବର୍ଷା ଦିନରେ ବର୍ଷା ପାଣିରୁ ବଞ୍ଚାଇ ରଖିବା। ଗଛଟି ବର୍ଷ ସାରା ଆମ ପାଖରେ ରହିବ ଓ ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିବ। ଡାଇନ୍ଥସ୍ ଗଛ ଗୁଡ଼ିକ ଚିକିଟା ମାଟିରେ ଲାଗିଥିଲା। ମୁଁ ଭଲ ମାଟି ପ୍ରିପେୟାର କରିକି ଲଗାଇ ଦେଇଛି। ଆପଣମାନେ ମଧ୍ୟ ଭଲ ମାଟିରେ ଗଛଟିକୁ ଲଗାନ୍ତୁ। ଡାଇନ୍ଥସ୍ ଗଛଟିକୁ ଆମେ 4-5 ଘଣ୍ଟା ସୂର୍ଯ୍ୟ କିରଣରେ ରଖିପାରିବା। ଶୀତ ଦିନରେ ବେଶୀ ଖରା ଟାଣ ନଥାଏ। ମଝିରେ ମଝିରେ କୋହଳା ପାଗ ମଧ୍ୟ ରହିଥାଏ। ସକାଳ କୁହୁଡ଼ି ଆସିଥାଏ। ଦିନେ ଦିନେ ଦିନ 10ଟା, 9ଟାରେ, 10ଟାରେ ଏମିତି ସବୁ ଖରା ଆସିଥାଏ। ତେଣୁ ଦିନ ସାରା ଗଛଟି ଖରାରେ ରହିଲେ କିଛି ଅସୁବିଧା ନଥାଏ। ଆପଣ ଦିନ ସାରା ଗଛଟିକୁ ଖରାରେ ରଖିପାରିବେ। ଡାଇନ୍ଥସର କଟିଂରୁ ଆମେ ଗଛ ପ୍ରସ୍ତୁତ କରିପାରିବା। ଅନ୍ୟ ଏକ ଭିଡ଼ିଓରେ ମୁଁ ଡାଇନ୍ଥସର କଟିଂରୁ କିପରି ଚାରା ପ୍ରସ୍ତୁତ କରିବା ଦେଖାଇବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।